ମାନେ ସେ ଯେଉଁ ଇଏରୁ ଖୋଲୁଥିଲି, ମାନେ ପଇଲା ହାତଟା ଟୋଟାଲ, ମାନେ ପୁରା ଏତିକି ଯାଏ ପୁରା ପଶି ଯାଇଛି, ପୁରା ଗଳି ଯାଇଛି ଏ ହାତରେ ପୁରା। ମାନେ ବେଳ ଖରାପ, ମାର ସେ ଜାଗା ମୋର ପୁଣି ସେ ଜାଗାରେ ମାନେ ହାତ ପୁରା ଗଳି ଯାଇଛି ଏତିକି। ତ ପାଇଲେ ବର୍ତ୍ତମାନ କାମରେ ବର୍ତ୍ତମାନ ଲାଗିଯାଇଛନ୍ତି, ପୁରା ଜୋରଦାର ପୁରା କାମ ଚାଲିଛି, କାହିଁକିନା ପୁରା କ୍ଲିନ୍ ହେବ। ଦେଖିପାରୁଥିବେ, କ୍ଲିନ୍ ହେଇଗଲା। କ୍ଲିନ୍ ହେଲା, ବର୍ତ୍ତମାନ ପାଣି ଦିଆ ଚାଲିଛି, କାହିଁକିନା କାଲି ପ୍ଲାଷ୍ଟର କଲା। ପାଣି ଦେଇ ବର୍ତ୍ତମାନ କ୍ଲିନ୍ କରିଦେଲେ ସେମାନେ ଆସିବେ, ପ୍ଲାଷ୍ଟର କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଏବେ ଉଠି ପଡ଼ିଲି। ଆଉ ବର୍ତ୍ତମାନ ମାନେ କାଲି ତ ଯାଇଥିଲି, ବ୍ୟସ୍ତ ଥିଲି, ମାର ବି କାଲି ପଟି ଚେଞ୍ଜ ହେଲା। ତ ମାନେ ହାତରେ କାଲି ମୁଁ ତ ଯାଇପାରିଲିନି, ମୁଁ ଟିକେ ବ୍ୟସ୍ତ ଥିଲି। ସେ ଆଉ ଜଣେ ଭାଇଟେ ଯାଇଥିଲେ, ସେ ଚେଞ୍ଜ କରିକି ଆସିଥିଲେ। ତ ବର୍ତ୍ତମାନ ଏବେ ସକାଳୁ ବର୍ତ୍ତମାନ ଉଠିଲେ, ବର୍ତ୍ତମାନ ଏପଟେ ଘର କାମ ହେବ, ମାନେ ପୁରା ସବୁ ଟେନସନ୍। ତାପରେ ଆଗକୁ ଆସିଛି ବାପାଙ୍କ ବର୍ଷିକିଆ, ମାନେ ସବୁ ପ୍ରକାର ପ୍ରେସର୍। ତ ବର୍ତ୍ତମାନ ଉଠିଲେ ତାହେଲେ ଟିକେ ଆସିବା ଟିକେ ବିଲର ସିଚୁଏସନ୍ କ'ଣ। ବର୍ତ୍ତମାନ ଉଠିପଡ଼ିଲେ। ଆଉ ବର୍ତ୍ତମାନ ଏପଟେ ରୁମ୍ ସଫା ଚାଲିଛି, କାହିଁକିନା ଘରଟା ପୁରା ମାନେ ଦେଖିବେ କେମିତି ହେବ, କାହିଁକିନା ଏପଟେ ଦେଖନ୍ତୁ ପୁରା ଅଳିଆ ବର୍ତ୍ତମାନ ଭରିକି ରହିଛି। ତାକୁ ବର୍ତ୍ତମାନ କ୍ଲିନ୍ କରିବା। କ୍ଲିନ୍ କରିସାରିଲା ପରେ ତାପରେ କାଲି ଆମର ପ୍ଲାଷ୍ଟର ହେବ। ତ ଦେଖିପାରୁଥିବେ, ମାନେ ଟୋଟାଲ୍ ମାନେ ଜିନିଷ ପୁରା ଭରିକି ରହିଛି। ତ ଏକୁ ଟୋଟାଲ୍ ପୁରା ସଫା ହେବ। ସଫା ହେଇସାରିଲା ପରେ ତାପରେ ଦେଖିବା ଆଉ କେମିତି ହେଉଛି। ତ ବର୍ତ୍ତମାନ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏକୁ କ୍ଲିନ୍ କରିଦେଇ ପୁଣି ପାଣି ବି ଦେଇତେ ପଡ଼ିବ। ଦେଖିପାରୁଥିବେ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ କେତେ ଅଳିଆ ହେଇଛି। ଏକୁ ବର୍ତ୍ତମାନ କ୍ଲିନ୍ କରିକି ଆପଣମାନେ ଦେଖିବେ ଇଏ କେମିତି ଗୋଟେ ଲକ୍ଜରୀ ରୁମ୍ରେ ପରିବର୍ତ୍ତନ ହେବ। ତ ଦେଖନ୍ତୁ, ଏପଟେ ବର୍ଷା ବର୍ତ୍ତମାନ ବି ଆସିଲାଣି ଏପଟେ, ନା କ'ଣ ପାଇଲେ? ହଁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ପୁରା ମାନେ ଏଠି ଅଛି। ବର୍ତ୍ତମାନ ଏକୁ କ୍ଲିନ୍ କରିବା। କ୍ଲିନ୍ କରିକି ବର୍ତ୍ତମାନ ରୁମ୍ ରେଡ଼ି ହେବ। ଆଉ ମାନେ କ'ଣ ପାଇଁ ହେଉଛି ମୁଁ ଆପଣଙ୍କୁ କହିବି ସବୁ। ତ ବର୍ତ୍ତମାନ ଆମେ ସଫା ଚାଲିଛି, ତ ପାୟଲ ବି ହେଲ୍ପ କରୁଛନ୍ତି। ବର୍ତ୍ତମାନ ସଫା କରିଦେବା ଟୋଟାଲ୍ ସଫା କରି ତାପରେ ପାଣି ଏଟାକୁ ଦେଇତେ ପଡ଼ିବ, ପୁରା ଉଦା କରିତେ ପଡ଼ିବ। ତାପରେ କାଲିଠୁ କାମ ଷ୍ଟାର୍ଟ ହେଇଯିବ ଆଉ, ନା କ'ଣ ପାୟଲ?
अभी अच्छा नहीं लग रहा, बनने में अच्छा लगेगा।
ତ ପାୟଲ ବର୍ତ୍ତମାନ କାମରେ ବର୍ତ୍ତମାନ ଲାଗିଯାଇଛନ୍ତି, ପୁରା ଜୋରଦାର ପୁରା କାମ ଚାଲିଛି, କାହିଁକିନା ପୁରା କ୍ଲିନ୍ ହେବ। ଦେଖିପାରୁଥିବେ, ଟୋଟାଲ୍ ପୁରା କ୍ଲିନ୍ ହେବ। କେତେ ଦେଖନ୍ତୁ, ପୁରା ଭରିପୂର୍ଣ୍ଣ ଅଛି। ସେ ସାପ ଭାବୁଥିବେ, ମୋତେ ଡର ଲାଗୁଛି।
वही पे हूँ अंदर।
ସେଠି ଅଛି ତା ଡ୍ରେସ୍, ସାପ ଡ୍ରେସ୍ ସେଠି ପଡ଼ିଛି। ମାନେ ଏଇ କାଚଟା ମାନେ ସେ ଯେଉଁ ଇଏରୁ ଖୋଲୁଥିଲି, ମାନେ ପଇଲା ହାତଟା ଟୋଟାଲ୍ ମାନେ ପୁରା ଏତିକି ଯାଏ ପୁରା ପଶି ଯାଇଛି, ପୁରା ଗଳି ଯାଇଛି ଏଇ ହାତରେ ପୁରା। ମାନେ ବେଳ ଖରାପ, ମାର ସେ ଜାଗା ମୋର ପୁଣି ସେ ଜାଗାରେ ମାନେ ହାତ ପୁରା ଗଳି ଯାଇଛି ଏତିକି। ତ କିଛି ନାହିଁ, ଏମିତି ତ ହୁଏ, ଆଉ କ'ଣ କରିବା, ପରିସ୍ଥିତି ଖରାପ ଚାଲିଛି, ଯାହାହେଲେ ହବ।
दूर फेंक देना, दूर।
ମାନେ ଏମିତି ଯେଉଁ ପଇଲା, ଏମିତି ବେଳ ଭଲ ମାନେ ପେଟ ଫେଟରେ କୋଉଠି ପଶିନି। ଆପଣ ଭଗବାନ ବଞ୍ଚେଇଦେଲେ, ଆଉ ଆପଣ ଭଲ ପାଇ ଆଶୀର୍ବାଦ ପାଇଁ ବଞ୍ଚିଲେ।
बड़ा वाला कहाँ है?
ହଁ, ଫିନିଶ। କାମ ସାରି ସାରିଲା ପରେ ସମସ୍ତଙ୍କୁ ଜଣେଇମି, କାହିଁକିନା ଏବେ ଜଣେଇଦେନେ କହେ କାମ କରନା, ପୁରା ସରିଲା ପରେ କହିମି।
कीचड़ हो गया, कीचड़ कीचड़।
ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପୁରା କ୍ଲିନ୍ ହେଇଗଲା। କ୍ଲିନ୍ ହେଇଗଲା, ବର୍ତ୍ତମାନ ପାଣି ଦିଆ ଚାଲିଛି, କାହିଁକିନା କାଲି ପ୍ଲାଷ୍ଟର କଲା। ପାଣି ଦେଇ ବର୍ତ୍ତମାନ କ୍ଲିନ୍ କରିଦେଲେ ସେମାନେ ଆସିବେ, ପ୍ଲାଷ୍ଟର କରିବେ। ପାଣି ଭିତରକୁ ଆସିକି ଦେଖିବେ ପ୍ଲିଜ୍।
गीला मत करो मेरे को।
ଓକେ ନା ପୁରା?
हम्म।
ଫାଙ୍କା ଲାଗିଲା ନା କେତେ ଜିନିଷ ଥିଲା।
अब बड़ा दिख रहा है कि नहीं, देखो।
हाँ?
अभी रूम बड़ा दिख रहा है कि नहीं, सामान खाली होने के बाद, है ना?
ହଁ। ତାହେଲେ ଏପଟକୁ ପଳେଇ ଆସ।
रुको। गाइस, सारा काम मैंने अकेले करी, क्रेडिट करने के लिए अपना नाम दे, लेकिन सब कुछ मैंने करी। हो गया?
ନା।
इधर आ रहा है।
इधर आ रहा है।
ଆରେ ଯିବ ୟାର, ମୁଁ କ'ଣ କରିପାରିବି? ଫାଇନାଲି ମୁଁ ବର୍ତ୍ତମାନ ମାନେ ସେପଟେ କାମ ଯେଉଁ ପୁରା ସଫା କରିକି ଆସିଲି ଆଉ ପାଣି ବି ଦେଇଦେଇଛି। କାଲି ମାନେ ଘର କାମ ଷ୍ଟାର୍ଟ ହେଇଯିବ। ଆଉ ମାନେ ଆଉ କ'ଣ କରିବା, ଏବେ ଜଷ୍ଟ ଆସିଲି। ଆସିକି ମାନେ ପାୟଲ ତ ରୋଷେଇ କରିଦେଇଥିଲେ, ଛୁଆମାନେ ବି ନାହାନ୍ତି ଘରେ, କେହି ନାହାନ୍ତି, ମା ତ ସେଠି ରହିଲେ। ଆଉ ତାପରେ ମୋର ଏ ହାତର ଦେଖନ୍ତୁ ଅବସ୍ଥା ମାନେ କ'ଣ ହେଇଛି, ମାନେ କାଚ ପଡ଼ିଲା, ଟୋଟାଲ୍ ମାନେ ଗଳି ଯାଇଛି ପୁରା। ତ ଏମିତି କଥା ସବୁ। ବର୍ତ୍ତମାନ ଟିକେ ବାଢ଼ିଆ ସରିଲାଣି ଆଉ ବର୍ତ୍ତମାନ ଖାଇଦେବା। ଖାଇଦେଇ ତାପରେ ପୁଣି ବିଲକୁ ବି ଯିବା ପାଇଁ ପଡ଼ିବ। ସେପଟେ କ'ଣ ସିଚୁଏସନ୍, ବିଲରେ କ'ଣ କେମିତି ଅଛି। ତ କାମ ସବୁ ସରିଲା ପରେ ତାପରେ ବାଲି ପୁଣି ଚଲେଇବି, ବହୁତ କାମ। ତ ଓକେ, ଚାଲନ୍ତୁ ଖାଇଦେବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲିଲି ବିଲକୁ। ବିଲଟେ ବର୍ତ୍ତମାନ ଦେଖି ଆସିବି କ'ଣ ଇଏ ଅଛି। ତାର ମୋ ହାତ ଯେଉଁ ମାନେ ଏତେ ବଥା ହେଇଛି, ହାତ ଟେକି ବି ପାରୁନି। ତ ବର୍ତ୍ତମାନ ବିଲକୁ ଆସି ଦେଖିଦେଇ ଯିବି। ବର୍ତ୍ତମାନ ଟିକେ ଗାଧେଇବି, ଗାଧେଇ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଯିବି ଟିକେ କାମ କରିବା ପାଇଁ। ଲୋକ ଆସିବ, ସିମେଣ୍ଟ ଫିମେଣ୍ଟ ଆସିବ, ମାନେ ବହୁତ ପ୍ରକାର ଟେନସନ୍। ଦେଖିବା କ'ଣ କରିବା। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ପାଣି ବି ବିଲରେ ବର୍ତ୍ତମାନ ନାହିଁ। ଦେଖନ୍ତୁ, ମାନେ ବର୍ଷା ବି ନାହିଁ ନା, ତ ଦେଖିପାରୁଥିବେ। ତ ଦେଖନ୍ତୁ, ଟୋଟାଲ ମାନେ ବିଲରେ ବର୍ତ୍ତମାନ ପାଣି ବି ନାହିଁ, ପାଣି ବିଲରେ ନାହିଁ। ତ ବର୍ତ୍ତମାନ ପୁଣି ବିଷ ମାନେ ଦିଆଯିବ, ତାପରେ ପୁଣି ଇଏ ହେବ, ତାପରେ ଘର କାଲିଠୁ ସେମାନେ କାମ କରିବେ, ତ ସିଏ ବି ଟେନସନ୍, ମାନେ ବହୁତ ପ୍ରକାର ମାନେ ପ୍ରୋବ୍ଲେମ୍। ତାପରେ ମୋ ହାତଟା ପଡ଼ି ମାନେ ହାତ ବି ଟେକି ହେଉନି, ମାନେ ଏମିତି ପୁରା ବାଜି ଯାଇଛି। ତ ଓକେ।